ପାର୍ବଣକୁ ସ୍ବାଗତ କରୁଛି କାଶତଣ୍ଡି ଫୁଲ। ପାର୍ବଣ ଆଗମନରେ ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରିତ୍ରୀର ଧରାପୃଷ୍ଠରେ ଧବ ଫରଫର କାଶତଣ୍ଡି ଫୁଲ ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ସତେ ଯେମିତି ଦୋଳି ଖେଳୁଛି। ପାର୍ବଣ ଆରମ୍ଭରେ ମାଙ୍କ ଆଗମନକୁ ଅପେକ୍ଷା କରି ଖିଲି ଖିଲି ହସୁଛି କାଶତଣ୍ଡି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉପକୂଳ ଅଞ୍ଚଳ ସୁବର୍ଣ୍ଣରେଖା ନଦୀପଠା ଆଢୁଆଳରେ ବିସ୍ତୃତ ଅଞ୍ଚଳରେ ଶୋଭା ପାଉଛି କାଶତଣ୍ଡି ଫୁଲ, ଯାହା ପ୍ରକୃତିର ଶୋଭାବର୍ଦ୍ଧନ କରୁଛି। ଏହା ପ୍ରକୃତିର ଏକ ଅନବଦ୍ୟ ଅବଦାନ ବୋଲି ପ୍ରକୃତି ପ୍ରେମୀ ଏବଂ ପରିବେଶ ପ୍ରେମୀ ମତବ୍ୟକ୍ତ କରିଛନ୍ତି।
ସୃଷ୍ଟି ବଡ଼ ବିଚିତ୍ର ଏବଂ ସ୍ରଷ୍ଟା ତାଠୁ ବଡ଼ ବିଚିତ୍ର। ଯେତେବେଳେ ଯେଉଁ ସମୟରେ ଯେଉଁଟା ହେବା କଥା, ଗୋଟେ ସେକେଣ୍ଡ ଏପାଖ ସେପାଖ ହୁଏନି। ମାତୃଶକ୍ତି ବର୍ତ୍ତମାନ ସମଗ୍ର ଦେଶରେ ଆପଣଙ୍କ ପଦାର୍ପଣ କରିବେ। ତେଣୁ ମାତୃଶକ୍ତିକୁ ଯେଉଁ ପଦାର୍ପଣ କରିବେ, ସେ ପାଇଁ କାଶତଣ୍ଡି ଫୁଲ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ତାକୁ ଆମନ୍ତ୍ରଣ ନିମନ୍ତ୍ରଣ କରିବା ପାଇଁ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ବର୍ତ୍ତମାନ ଆପଣ ଦେଖିବେ, ନଦୀଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସିଏ କେଡ଼େ ସୁନ୍ଦର ପ୍ରସ୍ଫୁଟିତ ଅବସ୍ଥାରେ ଅଛି ଏବଂ ସମସ୍ତଙ୍କୁ ସେ ଆଲିଙ୍ଗନ କରୁଛି ଏବଂ ପ୍ରକୃତି ସୌନ୍ଦର୍ଯ୍ୟଟାକୁ 10 ଗୁଣ ବଢ଼େଇ ଦେଇଛି ଏବଂ ଜଣାପଡ଼ୁଛି ଯେ ମାତୃଶକ୍ତି ଆସିବାର ସମୟ ହେଇଗଲାଣି। ଏବଂ ମାତୃଶକ୍ତି ବି ଆସିଯିବ ଅଳ୍ପ ଦିନ ପରେ। ମାଙ୍କର ପୂଜା, ଦୁର୍ଗା ପୂଜା ଆସିବ, ଲକ୍ଷ୍ମୀ ପୂଜା ଆସିବ, କାଳୀ ପୂଜା ଆସିବ। ବର୍ତ୍ତମାନ ପୂଜା ଆଉ ପାର୍ବଣ ସମୟ। ତେଣୁ ତାକୁ ଆଲିଙ୍ଗନ କରିବା ପାଇଁ ବର୍ତ୍ତମାନ ମାନେ କାଶତଣ୍ଡି ଫୁଲ ସମ୍ପୂର୍ଣ୍ଣ ଭାବରେ ନିଜକୁ ସଜେଇ ହେଇକି ରଖିଛି ଏବଂ ଏତେ ସୁନ୍ଦର ଭାବରେ ନିଜକୁ ସଜ୍ଜିତ କରିକି ଆପଣ ଯେତେବେଳେ ଯିବେ ଏବଂ ସୂର୍ଯ୍ୟଙ୍କ କିରଣ ତାର ପାଖରେ ପଡ଼ିକି ପ୍ରତିଫଳନ ହେବ, ସେତେବେଳେ ଆପଣ ଦେଖିବେ ଯେ ପ୍ରକୃତିରେ ଗୋଟେ ଅବତରଣ ବା ତରଣ ସମ୍ପୂର୍ଣ୍ଣ ଭାବରେ କାୟାଟାକୁ ବିସ୍ତାର କରୁଛି ଏବଂ ଚକଚକ କରୁଛି। ତାର ଲାଇଟନିଂରେ ଚକଚକ ହେଉଛି ଏବଂ ପୁରା ସମ୍ପୂର୍ଣ୍ଣ ଧଳା ଦେଖାଯାଉଛି ଏବଂ ଆପଣଙ୍କର ଯେମିତି ରୂପାର ମାନେ ଆପଣଙ୍କର ଚିହ୍ନ ଏକ୍ଜାକ୍ଟଲି ସେମିତି ଦେଖାଯାଉଛି। ତେଣୁ ଏଇଠୁ ଅନୁମାନ କରାଯାଉଛି ଯେ ପ୍ରଭୁ ଠିକ୍ ସମୟରେ ପ୍ରତ୍ୟେକ ଜିନିଷକୁ ଉପସ୍ଥାପନ କରନ୍ତି ଏବଂ ଯେଉଁ ସମୟରେ ଯେଉଁଟା ହେବା କଥା ତାକୁ ସ୍ୱାଗତ କରିବା ପାଇଁ ପୃଥିବୀ ପୃଷ୍ଠରେ ସେ ଯେଉଁ ତିଆରି କରିଛନ୍ତି, ସେମାନେ ତାକୁ ଭଲ ଭାବରେ ସ୍ୱାଗତ କରୁଛନ୍ତି। ତେଣୁ ଏଇଠୁ ଅନୁମାନ କରାଯାଏ ଯେ କାଶତଣ୍ଡି ଫୁଲ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମାଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିବା ପାଇଁ ଏବଂ ତାଙ୍କୁ ଆଲିଙ୍ଗନ କରିବା ପାଇଁ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ତେଣୁ ବର୍ତ୍ତମାନ ଆପଣଙ୍କର ଘାଟରୁ ଆରମ୍ଭ କରିକି, ନଦୀ ଘାଟରୁ ଆରମ୍ଭ କରିକି, ପୋଖରୀରୁ ଆରମ୍ଭ କରିକି, ପ୍ରତ୍ୟେକ ରାସ୍ତାର କଡ଼ରେ ଆରମ୍ଭ କରିକି ଆପଣଙ୍କର ଟାଉନ ପର୍ଯ୍ୟନ୍ତ, ସିଟି ପର୍ଯ୍ୟନ୍ତ କାଶତଣ୍ଡି ଫୁଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ଫୁଟିତ ହେଇଛି ଏବଂ ପ୍ରତ୍ୟେକ ନୌଜବାନ ଲୋକ ସେଠିକୁ ଯାଇକରି ତାଙ୍କର ଫଟୋ ଏବଂ ତାଙ୍କର ସେଲଫି ନେଉଛନ୍ତି ଏବଂ ସେମାନେ ନିଜକୁ ସେଠାରେ ମସଗୁଲ କରିଦେଇଛନ୍ତି। ତେଣୁ କାଶତଣ୍ଡି ଫୁଲଙ୍କୁ ମୁଁ ଆପଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଯେଉଁ ପାର୍ବଣ ଆସୁଛି ତାକୁ ଆଲିଙ୍ଗନ କରିବା ପାଇଁ ସେମାନେ ଯେଉଁ ପ୍ରସ୍ତୁତ ହେଇଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁବର୍ଣ୍ଣରେଖା ନଦୀପଠା ଓ ରାସ୍ତାକଡ଼ ଧାନ କିଆରୀର ଡିହ ଆଦିରେ ବହୁଳ ପରିମାଣରେ କାଶତଣ୍ଡି ଫୁଲ ଦେଖିବାକୁ ମିଳିଛି। ଆଉ ଧିମା ଧିମା ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ସୁବର୍ଣ୍ଣରେଖା ନଦୀପଠାରେ ଏହି କାଶତଣ୍ଡି ଫୁଲ ଖିଲି ଖିଲି ହୋଇ ହସୁଛି। ତେବେ ଚଳିତ ବର୍ଷ ଅନେକ ଥର ବନ୍ୟା ହୋଇଥିଲେ ମଧ୍ୟ ନଦୀପଠାରେ ଶୋଭା ପାଇଛି କାଶତଣ୍ଡି ଫୁଲର ଅପରୂପ ସୌନ୍ଦର୍ଯ୍ୟ। ଏହି କାଶତଣ୍ଡି ଫୁଲର ଦଳାୟିତ ଚାମରରେ ଧରାବତରଣ କରନ୍ତି ମା ଦୁର୍ଗା। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। ଆଉ ଶାରଦୀୟ ଦୁର୍ଗା ପୂଜାକୁ ଉତ୍ସବ ମୁଖର କରିଦିଏ ଏହି କାଶତଣ୍ଡି ଫୁଲ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।